ଆଜି ଯାଉଛୁ ମାଞ୍ଜର, ଆସନ୍ତୁ ଫ୍ରେଣ୍ଡ ମାନେ। ଏଇଗୁଡ଼ା ସବୁ। ହେ ଗାଇସ୍, ନମସ୍କାର, this is RJ Sujit. ଆମେ ଆସିଛୁ ଆଜି ମାଞ୍ଜର। ଆକ୍ଚୁଆଲି ଆଜି ଆମର ଗୋଟେ ସଟଡାଉନ୍ ଅଛି, ତେଣୁକରି ଆମେ ମାଞ୍ଜର ଆସିଛୁ ଆଜି ଗୋଟେ ଭୋଜି ପାଇଁ। ଭୋଜି କିଛି ନାହିଁ, ବାସ୍ ଇପି ଆଣିଛୁ। ଆମେ 2-3 ଜଣ ହେଇକି ଆସିଛୁ। ଏ ମାଞ୍ଜରର ବେଷ୍ଟ ଜାଗା, ଯୋଉଟାକି ଆପଣ କେବେ ଆସିଲେ ଏଠି ହିଁ ଭୋଜି କରିବେ। ଭୋଜିଟା ଏପଟଟା ହଉଛି ଆଇବିଟା। ଆକ୍ଚୁଆଲି ଏଠି ଏଲାଉ କରୁନାହାନ୍ତି ଭୋଜି କରିବା ପାଇଁ। ଆପଣ ଏଇଠି ବସ୍ ମସ୍ତ ଜାଗା ଅଛି ଏଟା। ଆଉ ଏପଟଟା ଆପଣ ଦେଖିବେ, ଏଇଟା ହଉଛି ଡ୍ୟାମଟା। ଏ ଦୁଇଟା ଆମ ସାଙ୍ଗରେ ଆସିଛନ୍ତି ଭୋଜି କରିବା ପାଇଁ। ଏ ଦୁହେଁ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଓ ଭାଇମାନେ, ଟିକେ ହାଇ କରିଦିଅ। ହଁ, ଏ ଦୁହେଁ ଆଉ ଆମେ ଆସିଛୁ ବର୍ତ୍ତମାନ। ଆଜିର ଭୋଜି ଏଥିରେ ହବ ଆମର, ବସ୍ ଆଉ କିଛି ନାହିଁ, ଇପି ମସଲା ସୋଡ଼ା ବାସ୍। ପ୍ରିପାରେସନ୍ ଇପି। ପ୍ରଥମେ ପାଣିଟି ନେଇଯିବେ, ଆପଣ ତ ସମସ୍ତେ ଜାଣିଥିବେ। ଆକ୍ଚୁଆଲି ଆମେ ଆଜି 3 ଜଣରେ 12-15ଟା ଖଣ୍ଡେ ଆଣିଛୁ। ହବ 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 କି ଭଲ ଲାଗିବ ତ ଆଜି ଇପି? ସୁପର। ଚଲେ ଆମର ହେଇଗଲାଣି। ବାବୁ ଜଣକ ଚିରୁଛନ୍ତି।
ମାଲଟା ରେଡି ହଉଛି,
ମାଲଟା ରେଡି ହଉଛି, ଏଟା ପାଣିଟା ଫୁଟୁଛି। ଆମର ଭାତଟେ ହବ, ଡାଲିଟେ ହବ ନାହିଁ। ଆମର ଆକ୍ଚୁଆଲି ଇପିଟେ ହବ ଆଉ ମସଲା ସୋଡାଟେ ପିଆଯିବ।
ତା ସହିତ ରାଇତା ଟିକେ ହବ, ତା ସହିତ ଗାଧେଇବାଟା ବି ହବ।
ରାଇତା କଡ଼ି। ହଁ, ଗାଧେଇବା ଟିକେ। ଆଉ ମାଞ୍ଝରେ ଟିକେ ଗାଧେଇବାର ଯୋଉ ମଜା ଆପଣ କୋଉଠି ଗଲେ ପାଇବେନି।
ସେ ସାୱାରରେ ନାହିଁ।
ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳରେ ଆପଣ ରହୁଥିବେ, କେବେ ମାଞ୍ଜରକୁ ଆସି ଗାଧେଇକି ଯାଆନ୍ତୁ ଥରେ। ଆଉ ଆମେ ତ ଆକ୍ଚୁଆଲି ବେଶୀ କିଛି ଆଣିନୁ ଆଜି, ଖାଲି ଇପିରେ ଆଜି ଖେଳଟା ହବ। ଟାଇମ ବେଶୀ ନି, 10ଟା ଖଣ୍ଡେ ବାଜିଛି। ଆଉ ଏଇଟା ଆମର executive chef mister chef Suman, ଇଏ ତାଙ୍କ ଟ୍ରେନିଂ ସେଫ୍। ଆଉ ଇଏ ଟ୍ରେନିଂରେ ଆସିଛନ୍ତି ଆମ ହୋଟେଲକୁ। ଆଉ ଚାଲୁ। ଏଇଟା 12ଟା ଇପି ମସଲା ରେଡି, ପାଣି ବି ଫୁଟିଲାଣି। ରେଡି ଖାଇବା ପାଇଁ। ଭାଇ, ଭଲ ଅଛି ଟେଷ୍ଟ? ଆଉ ଗୋଟେ କଣ ମସଲା ସୋଡା ଆମ ଆକ୍ଚୁଆଲି ରେଡି ହେଇଗଲାଣି। ଆଉ ମସଲା ସୋଡା ଆଉ ଇପି ଲାଷ୍ଟ ଆଜି ଖାଇବୁ, ଗାଧେଇବୁ, ତାପରେ ଯିବୁ। ଆପଣ ସବୁବେଳେ ଗାଧେଇ ଖାଆନ୍ତି, ଆମେ ଖାଇକି ଗାଧେଇବୁ। ଆଉ ଭଲ ଅଛି ଟେଷ୍ଟ ଭାଇ?
ବହୁତ ବହୁତ ବଢିଆ, ଫାଣ୍ଟାଷ୍ଟିକ।
ଆଁ? ମ୍ୟାଗିଟା ଭଲ ନା ଇପିଟା ଭଲ? ଇପିଟା। ହଁ, ଏଇ ଭାଇ ଜଣଙ୍କ ବିକନ୍ତି ତ ଇପି, ସେଥିପାଇଁ ଭଲ। ଭୋଜି ସରିଲା, ବର୍ତ୍ତମାନ ପ୍ୟାକଅପ୍।